ବାପ ଛେଉଣ୍ଡ ୬ ବର୍ଷର ବାଳକକୁ ନିର୍ଯାତନା, ଲୁହା ରଡ୍ରେ ଦମ୍ପତି ଚେଙ୍କ ଦେଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବିଦୁ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସିମୁଳିଆ ଥାନା ବାଟି ଅଞ୍ଚଳର ବାପଛେଉଣ୍ଡ ୬ ବର୍ଷର ବାଳକ ବାଦଲକୁ ବିଦୁ ଗାଁର ଶ୍ରୀଧର ମଲ୍ଲିକଙ୍କ ଘରେ ଆଣି ରଖିଥିଲେ, କିନ୍ତୁ ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଇଥିବା ବାଦଲଙ୍କ ଅଜା ଅଭିଯୋଗ କରିଛନ୍ତି। ତାଙ୍କୁ ମାଡ଼ ମାରିବା ସହିତ ଗରମ ରଡ୍ରେ ଚେଙ୍କ ଦିଆଯାଇଥିଲା। ଏପରିକି ତାଙ୍କୁ ଠିକ୍ରେ ଖାଇବାକୁ ବି ଦିଆଯାଉନଥିଲା। ଗୁରୁତର ଅବସ୍ଥାରେ ବାଦଲଙ୍କୁ ଗୋପାଳପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏ ବାବଦରେ ଥାନାରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ଛୁଆକୁ ସେ ନେଇଯାଇଥିଲା ଜଣେ ପୁଅ ପାଖକୁ, ଶ୍ରୀଧର ମଲ୍ଲିକ। ସିଏ, ତା ସ୍ତ୍ରୀ, ମାମୁଁ, ସେ ସବୁ ଆସିଥିଲେ। ତା ବାପ ବି ଆସିଥିଲା, ସେ ଝିଅର ବାପ ବି ଆସିଥିଲା। କିଛି ଆସିକି ନେଇଗଲେ। ନେଇକି ଛୁଆକୁ ତ ଏଇ ଅବସ୍ଥା କରିଛନ୍ତି। ଆଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଧରା ପୁରା ଚେଙ୍କା ଦେଇକି କରିଛନ୍ତି, ଚେଙ୍କା ଦେଇଛନ୍ତି, ତା ମଥାରେ ହାଣି ଦେଇଛନ୍ତି, ପିଟିଛନ୍ତି।
ସେଇଠୁ
ସେଠାରେ ହେଇଛି ବାପା, ଆମେ ଆଉ ଜାଣିବୁନି। ଆଉ ଆମେ ଖବର ପାଇଲା ଯାଇକି ଛୁଆକୁ କାଲି ନେଇକି ଆଇଲେ। ପରଦିନ ଖବର ପାଇଲେ, କାଲି ଯାଇକି ନେଇକି ଆଇଲେ।